ବହୁତ ଦୁଃଖ, ମୋ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ। ହ୍ୟୁମାନ ସାଗର ଏମିତି ଗୋଟେ ବ୍ୟକ୍ତିତ୍ୱ, ଓଡ଼ିଶାବାସୀ ସବୁବେଳେ ମନେ ପକେଇବେ, ସବୁବେଳେ ମିସ୍ କରିବେ, ସବୁବେଳେ ଖୋଜିବେ। ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ହୃଦୟରେ ମନରେ ସେ ରହିବ। ସବୁ ମ୍ୟୁଜିକ ଡାଇରେକ୍ଟର ମାନେ ତାକୁ ମିସ୍ କରିବେ। ଯେତେବେଳେ ମୁଁ ଏ ଖବର ପାଇଲି, ବହୁତ ବହୁତ କଷ୍ଟ ହଉଛି। ଭେରି ଅନେଷ୍ଟଲି ବହୁତ କଷ୍ଟ ହଉଛି। ଏଇ କଷ୍ଟଟା ସହି ହଉନି ଯେ ହ୍ୟୁମାନ ଭଳିଆ ଗୋଟେ ପିଲା ଆଜି ଆମ ସହିତ ନାହିଁ। ଆଉ କିଛି ମୋ ପାଖରେ ୱାର୍ଡସ୍ ନାହିଁ କହିବା ପାଇଁ। ବହୁତ ଭଲ ଗାୟକ, ସମସ୍ତେ ଜାଣିଛନ୍ତି, ମୁଁ କିଛି ନୂଆ ତା ବିଷୟରେ କହିବିନି। ଆଗ ଧାଡ଼ିର ଗାୟକ, ଇନଫ୍ୟାକ୍ଟ ସବୁଠୁ ଭଲ ଗାୟକ ସେ ଆଜିକା ଦିନରେ ଥିଲା, ଅଛି ବି ସେ, ସମସ୍ତଙ୍କ ମନରେ ରହିବ। ଆଉ ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର, ଟେକ୍ନିକାଲି ବହୁତ ସାଉଣ୍ଡ, ମାଇକ୍ରୋଫୋନ ସହିତ ସେ ଏତେ ଫ୍ରେଣ୍ଡଲି, କେମିତି ଗାଇଲେ ଗୀତଟା ଭଲ ଶୁଭିବ, ଏତେ ଏକ୍ସପିରିଏନ୍ସ ହେଇଯାଇଥିଲା ଗୀତ ଗାଇ ଗାଇ ମାଇକ୍ ସହିତ। ସେ ବହୁତ କମ ସମୟରେ ଗୀତ ଗାଇପାରେ, ସେଇଟା ହଉଛି ତାର ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଥିଲା। ଦର୍ଶକମାନେ ବିଶ୍ୱାସ କରିବେନି, ସେ 10 ମିନିଟରେ ଗୋଟେ ଗୋଟେ ଗୀତ ଗାଏ, ମାନେ ଗୋଟେ 5 ମିନିଟର ଗୀତକୁ ସେ 10 ମିନିଟରେ ଗାଏ। ଆଉ ମୋ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ। ଅଳ୍ପ ଦିନ ତଳେ କଥା ହେଇଥିଲି ତା ସହିତ, ବହୁତ କମ ଦିନ ତଳେ, 10-15 ଦିନ ଭିତରେ କଥା ହେଇଛି, 15-20 ଦିନ ତଳେ କିଛି ଡବିଂ ବିଷୟରେ କିଛି ଡିସ୍କସନ ଥିଲା ତା ସହିତ, ଯେ କିଛି ଗୀତ ଥିଲା। ସେ କହିଥିଲା, ସାର୍ ମୋ ଦେହଟା ଟିକେ ଭଲ ଲାଗୁନି, କିଛି ପ୍ରୋଗ୍ରାମସ୍ ଅଛି ମୋର। ମୁଁ କହିଲି ସେ ପ୍ରୋଗ୍ରାମ ବହୁତ କରୁଛୁ, ନିଜକୁ ଟିକେ ରେଷ୍ଟ ଦେ, ନିଜର ଦେହକୁ ଟିକେ ଜଗ। ଆମେ ସମସ୍ତେ ଜାଣିଛୁ ତୁ ଡ୍ରିଙ୍କସ୍ ଛାଡି ଦେଇଛୁ। ଡ୍ରିଙ୍କସ୍ କରୁନଥିଲା ସେ, ବହୁତ ଦିନ ଛାଡି ଦେଇଛି। ସମସ୍ତଙ୍କ ମନରେ ଗୋଟେ ଧାରଣା ଯେ ସେ ବହୁତ ମଦ ପିଏ, ସେଟା ଭୁଲ ଧାରଣା। ସେ ବହୁତ ଦିନ ପିଉନଥିଲା, ବହୁତ ଦିନ ଇନଫ୍ୟାକ୍ଟ ସେ ପିଉନଥିଲା। ଆମେ ମାନେ ଜାଣିଛୁ, କାରଣ ଆମେ ତାକୁ କହିଛୁ ସବୁବେଳେ ଷ୍ଟୁଡିଓରେ ବସିଲା ବେଳେ। ତ ମୁଁ ଦେଖୁଛି ସୋସିଆଲ ମିଡିଆରେ ସମସ୍ତେ ତାକୁ ଅଯଥାରେ ଗାଳି ଦଉଛନ୍ତି ଯେ ମଦ ପିଇଲେ ହବ, ମଦ ପିଇଲେ ହବ ବୋଲି, କିନ୍ତୁ ଆକ୍ଚୁଆଲି ସେ ମଦ ଛାଡି ଦେଇଥିଲା, ବହୁତ ଦିନ ସେ ମଦ ଛାଡି ଦେଇଥିଲା, ଡ୍ରିଙ୍କସ୍ କରୁନଥିଲା।
ଶେଷ ଥର କେବେ କଥା ହୋଇଥିଲେ ଶ୍ରୀଯୁକ୍ତ ରଥ ଆପଣ ହ୍ୟୁମାନ ସାଗରଙ୍କ ସହିତ ଶେଷ ଥର?
କଥା ହେଇଥିଲି। ଅଳ୍ପ ଦିନ ତଳେ କଥା ହେଇଥିଲି, 15-20 ଦିନ ଭିତରେ କଥା ହେଇଥିଲି। କିଛି ଗୀତ ଡବିଂ ପାଇଁ ମୋ ନିଜର କିଛି ପ୍ରୋଜେକ୍ଟ ଥିଲା, ସେ ବିଷୟରେ କଥା ହେଇଥିଲି। ମୁଁ କହିଲି ତୁ କେତେବେଳେ ଟିକେ ଟାଇମ ଦେ। ସେ କହିଲା ସାର୍ ଦେହଟା ଟିକେ ଭଲ ଲାଗୁନି ଆଉ ଶୋଜ କିଛି ଅଛି। ମୁଁ କହିଲି ଶୋଜଟା ତୋତେ ବହୁତ ୱିକ୍ କରିଦବ, ତୁ ଟାୟାର୍ଡ ହେଇଯିବୁ ଷ୍ଟେଜକୁ ଗଲେ, ଦେହର କେୟାର ନେ, ବେଶୀ ଟ୍ରାଭେଲ କରନି। ଏମିତି କିଛି କଥା ତାକୁ ମୁଁ କହିଥିଲି ବାସ୍। କିନ୍ତୁ ହଠାତ୍ ତାପରେ ଶୁଣିଲି ସେ ହସ୍ପିଟାଲ ଆଡମିଟ୍ ହେଲା। କିନ୍ତୁ ବହୁତ ଆଶା ଥିଲା ଯେ ସେ ନିଶ୍ଚୟ ଫେରିବ। ମୋର ଆଉ ଗୋଟେ ବନ୍ଧୁ ସେଇଠି ହସ୍ପିଟାଲରେ ଅଛି, ଅଭିଜିତ ମଜୁମଦାର। ସୋ କିନ୍ତୁ ଭଗବାନଙ୍କ ଦୟାରୁ ସିଏ ଏବେ ଭଲ ହେଇଗଲାଣି ବୋଲି ଜାଣିବାକୁ ପାଉଛୁ ଆମେମାନେ। କିନ୍ତୁ ହ୍ୟୁମାନ ବି ଫେରିବ ବୋଲି ଆମେ ସମସ୍ତେ ଜାଣିଥିଲୁ। ମୁଁ ବି ଆଶା ଥିଲା, ହଁ ଠିକ ହେଇଛି, ହସ୍ପିଟାଲ ତ ଯାଇଛି ଆମ ପିଲାଟା, କିଛି ଅସୁବିଧା ନାହିଁ, ଟିକେ ଲିଭର ଫିଭର ଖରାପ ହେଇଛି ମ, ଡକ୍ଟର ମାନେ ତାକୁ ଠିକ କରିଦେବେ, ଏମିତି ଗୋଟେ ଆଶା ବିଶ୍ୱାସ ଥିଲା। କିନ୍ତୁ ଏଇଟା ବର୍ତ୍ତମାନ ଶୁଣିକି ବହୁତ କଷ୍ଟ ଲାଗୁଛି, ଏଇଟା ସହି ହଉନି, ବହୁତ କଷ୍ଟ ହଉଛି ମତେ।
ଶ୍ରୀଯୁକ୍ତ ରଥ, ଏତେ କମ୍ ଦିନ ପାଇଁ ସେ ଆସିଥିଲେ, ଏତେ କମ୍ ଦିନରେ ଏତେ ପ୍ରସିଦ୍ଧି ହାସଲ କରିବା, ଏତେ ଲୋକପ୍ରିୟତା ହାସଲ କରିବା ଏବଂ ଚାଲିଯିବା, ଆକୁ ବୋଧେ ସ୍ୱୀକାର କରିବା ଇଏ କଷ୍ଟକର।
ସେଇଟା ଗଡ ଗିଫ୍ଟ, ସେଇଟା ତାର ଗଡ ଗିଫ୍ଟ ଥିଲା। ଏତେ ଅଳ୍ପ ଦିନରେ ସେ ଏତେ ଫେମସ ହେଇପାରିଲା। ମୋର ମନେ ଅଛି, ଭଏସ ଅଫ ଓଡ଼ିଶାରେ ଯେତେବେଳେ ୱିନର ହେଇଥିଲା, ମୁଁ ଜଜ୍ ଥିଲି। ବ୍ୟାକ୍ ଷ୍ଟେଜ ଡାକିକି ମତେ ପଚାରିଥିଲେ, ଯେତେବେଳେ ଆୱାର୍ଡ ଦିଆହବ, ମୁଁ କହିଥିଲି ଯେ ଯୋଉମାନେ ସବୁଠୁ ଅଧିକା ଭୋଟ ପାଇଛନ୍ତି, ଯିଏ ଅଧିକା ସବୁଠୁ ଭୋଟ ପାଇଛି ତାକୁ ହିଁ ଆମେ ୱିନର କରିବା। ଏବଂ ଇନଫ୍ୟାକ୍ଟ ହ୍ୟୁମାନ ସାଗର ହିଁ ସବୁଠୁ ଅଧିକା ଭୋଟ ପାଇଥିଲା। ସେ ସମୟ, ସେ ମୁହୂର୍ତ୍ତ ଆପଣମାନେ ସମସ୍ତଙ୍କର ମନେ ଥିବ। ଭଏସ ଅଫ ଓଡ଼ିଶା ଯେତେବେଳେ ଥିଲା, ସେଇ ସମୟରୁ ହିଁ ତା କ୍ୟାରିୟର ଆରମ୍ଭ ହେଇଯାଇଥିଲା। ବହୁତ ଅଳ୍ପ ଦିନରେ ସେ ଗୀତ ଗାଇବା ଷ୍ଟାର୍ଟ କରିଦେଇଥିଲା। ମାନେ ଇନଫ୍ୟାକ୍ଟ ପାରାଲେଲି ଭଏସ ଅଫ ଓଡ଼ିଶା ଶୋ ଚାଲିଥିଲା ଏବଂ ସେ ସିନେମାରେ ବି ଗୀତ ଗାଇଥିଲା।
ଯେତେବେଳେ ଭଏସ ଅଫ ଓଡ଼ିଶାର କିଛି ଅନୁଭୂତି ଶ୍ରୀଯୁକ୍ତ ରଥ ବାଣ୍ଟି ପାରିବେ, ଯେତେବେଳେ ଆପଣ ତାଙ୍କୁ ପ୍ରଥମେ ଦେଖିଥିଲେ, ତାଙ୍କ ଗୀତ ଶୁଣିଥିଲେ, ଜଜ୍ ହିସାବରେ ଆପଣଙ୍କୁ ସେ ରିଆଲିଟି ଶୋରେ ଆପଣ ଜଜ୍ ଥିଲେ, କ'ଣ ଆପଣଙ୍କୁ ଅନୁଭବ ହୋଇଥିଲା କି ଇଏ ପିଲାଟି ଆଗକୁ ଏତେ ଆଗକୁ ଯିବ, ଏତେ ପ୍ରସିଦ୍ଧି ପାଇବ, ଶ୍ରୀଯୁକ୍ତ ରଥ?
ହଁ, ଆବସଲ୍ୟୁଟଲି। ସେ ଅନ୍ୟମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ ଥିଲା। ଇନଫ୍ୟାକ୍ଟ ଭଏସ ଅଫ ଓଡ଼ିଶାର ସବୁ ପିଲାମାନେ ଭଲ ଥିଲେ ଯୋଉମାନେ ଟପ୍ 10ରେ ଯାଇଥିଲେ, କିନ୍ତୁ ହ୍ୟୁମାନ ସାଗର ପାଖରେ କିଛି ଅଲଗା ଥିଲା, କିଛି ସେ ନିଆରା ଥିଲା, ଯୋଉଟା ସେ ଅନ୍ୟମାନଙ୍କଠୁ କିଛି ନା କିଛି ବାରି ହେଇଯାଉଥିଲା ଏବଂ ଲାଗୁଥିଲା ଯେ ନିହାତି ଆଗକୁ ସେ ମାନେ ତା କ୍ୟାରିୟର ଗଢିବ ଏବଂ ବହୁତ ଆଗକୁ ଯିବ, ଏଇଟା ଜଣା ପଡୁଥିଲା ସେଇ ସମୟରେ। ଯୋଉ ମୋ ସହିତ ଯୋଉମାନେ ଅନ୍ୟ ଜଜେସ୍ ମାନେ ଥିଲେ, ମୋ କୋ ଜଜେସ୍ ମାନେ, ଆମେ କଥା ହଉ ଯେ ଏ ପିଲାଟା ବହୁତ ଆଗକୁ ଯିବ, ଇଏ ଭଲ ଗୀତ ଗାଇବ, ତା ଭଏସର କ୍ୱାଲିଟି ବହୁତ ବଢିଆ, ସେ ବହୁତ ଷ୍ଟାଇଲିଶ ଗୀତ ଗାଉଛି, ଆଜିକାଲିକା ପିଲାଙ୍କୁ ଭଲ ଲାଗିବ, ଓଡିଆ ଲୋକମାନଙ୍କୁ ଗୋଟେ ଚେଞ୍ଜ ଆସିବ ଯେ ହଁ ଏଇଭଳିଆ ବି ଆମ ସିଙ୍ଗର୍ସ ମାନେ ବମ୍ବେ ଭଳିଆ ଗୀତ ଗାଉଛନ୍ତି, ବମ୍ବେ ଷ୍ଟାଣ୍ଡାର୍ଡର ଯେମିତି ଗାଉଛନ୍ତି, ବମ୍ବେରେ ଯେମିତି ହଲିଉଡରେ ଯେମିତି ସିଙ୍ଗର୍ସ ମାନେ ବଲିଉଡରେ ଯେମିତି ଗାଉଛନ୍ତି, ଆମ ସିଙ୍ଗର୍ସ ମାନେ ବି ସେମିତି ଗାଉଛନ୍ତି। ତ ସେଇ ଜିନିଷଟା ଜଣା ପଡୁଥିଲା ସେତେବେଳେ ହ୍ୟୁମାନ ସାଗର ଯେତେବେଳେ ନୂଆ ନୂଆ ଆସିଥିଲା। ତାକୁ ପଚାରୁଥିଲୁ ଆମେ, ଆରେ ତୋ ନାଁଟା ଏତେ ଭାରି ଇଣ୍ଟରେଷ୍ଟିଂ, ହ୍ୟୁମାନ ସାଗର କାହିଁକି ହେଇଛି, ହ୍ୟୁମାନ କାହିଁକି ଦିଆହେଇଛି? କହିଲା ଘରେ ଦେଇଛନ୍ତି ହ୍ୟୁମାନ। ଆଉ ମୁଁ କହିଲି ହଉ, ବହୁତ ଭଲ ନାଁଟେ। ଭଲ ମଣିଷଟେ ବି ସେ ଥିଲା, ବହୁତ କମେଡି କରେ, ହସାଇ ଦିଏ, ବହୁତ ଷ୍ଟୁଡିଓରେ ହସାଏ ସମସ୍ତଙ୍କୁ। ଗୀତ ଗାଇବାକୁ ଆସିବ, ସେ ଘଣ୍ଟାଏ ଗପସପ ହବ, 15 ମିନିଟରେ ଗୀତ ଗାଇକି ଯାଏ, 10 ମିନିଟରେ। ସେଇଟା ହଉଛି ବହୁତ ଟପିକ, ଆଉ କିଛି ନାହିଁ ମୋ ପାଖରେ କହିବା ପାଇଁ ତା ବିଷୟରେ।
ଶ୍ରୀଯୁକ୍ତ ରଥ, ଏତେ ଲୋକପ୍ରିୟତା, କାରଣ ଘରେ ଘରେ ତାଙ୍କୁ ଭଲ ପାଉଥିଲେ ଲୋକେ ଏବଂ ଯେଉଁ ସବୁ ଗୀତ ସେ ଗାଇଛନ୍ତି, ଯଦି ଫିଲ୍ମ କଥା ଆମେ କହିବା, ଯେଭଳି ତାଙ୍କ ପ୍ଲେବ୍ୟାକ୍ ସିଙ୍ଗିଂ ଏମିତି ଥିଲା, ଯେତେବେଳେ ହିରୋ ପରଦାକୁ ଆସୁଥିଲେ ଲାଗୁଥିଲା ହିରୋ ନିଜେ ଗାଉଛନ୍ତି। ହିରୋ ପ୍ରତିଟି ହିରୋଙ୍କୁ ବେଶ ସୁଟ୍ କରୁଥିଲା ତାଙ୍କ ଭଏସ୍ ଏବଂ ସେଇ ଯେଉଁ ଅରିଜିନାଲିଟି, ସେଇ ଯେଉଁ ଟିମ୍ବର, କ'ଣ ଥିଲା ତାଙ୍କ ଗାୟକୀରେ ଯେ ଏତେ ଲୋକ ଭଲ ପାଉଥିଲେ, ତାଙ୍କ ପ୍ରତିଟି ଗୀତ ସୁପରହିଟ୍ ହେଉଥିଲା, ଶ୍ରୀଯୁକ୍ତ ରଥ?
ଫ୍ରେଶନେସ୍ ଥିଲା ତାଙ୍କ ଭଏସରେ, ହ୍ୟୁମାନର ଭଏସରେ ଗୋଟେ ଫ୍ରେଶନେସ୍ ଥିଲା, ଗୋଟେ ନୂଆ ପ୍ରକାରର ଭଏସର ସ୍ୱର ଥିଲା। ତା ଭଏସର ଟିମ୍ବର ଯୋଉଟା ଆମେ ଟେକ୍ନିକାଲି କହୁ, ସେଟା ଗୋଟେ ଅଲଗା ଶୁଭୁଥିଲା କାନକୁ। ଆଉ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି ଯେ ସେ ବହୁତ ମାଇକ୍ ଫ୍ରେଣ୍ଡଲି ଥିଲା। ମାଇକ୍ରୋଫୋନରେ କେମିତି ଗୀତ ଗାଇଲେ ସେ ଗୀତରେ ଭଲ ଶୁଭିବ, ସେ ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ଥିଲା ଏବଂ ଜାଣିଥିଲା ଯେ ଏମିତି ଗୀତ ଗାଇଲେ ହବ। ଆଗ ଧାଡ଼ିରେ ଯୋଉ ସିଙ୍ଗର୍ସ ମାନେ ଆଜିକା ଡେଟ୍ରେ ଗାଉଛନ୍ତି, ସେ କିଛି ନା କିଛି ତା ପାଖରେ ଅଲଗା ଥିଲା, ଯୋଉଥିପାଇଁ ସେ ଟିକେ ଭିନ୍ନ ଥିଲା ସମସ୍ତଙ୍କଠୁ ସେଇ ସମୟରେ।
ମଝିରେ ଯୋଉ ଭାକ୍ୟୁମ୍, ଶ୍ରୀଯୁକ୍ତ ରଥ, ଆପଣ ତ ଅନେକ ଦିନ ଧରି ଓଲିଉଡ ସଙ୍ଗୀତ ଜଗତରେ ଅଛନ୍ତି, ଯୋଉ ଭ୍ୟାକ୍ୟୁମ୍ ମଝିରେ ଥିଲା, ବଲିଉଡରୁ ଗାୟକଙ୍କୁ ଆଣି ଗାଇବାକୁ ପଡୁଥିଲା ପ୍ରଯୋଜକମାନଙ୍କୁ, ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ, ସେଇ ଯୋଉ ଭ୍ୟାକ୍ୟୁମ୍ ଯୋଉ ପୁରା ହେଲା, କାରଣ ହ୍ୟୁମାନ ସାଗରଙ୍କ ଉପରେ ଭରସା କଲେ ପ୍ରଯୋଜକମାନେ, ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ କି ହ୍ୟୁମାନ ସାଗର ଗାଇଲେ ଗୀତ ସୁପରହିଟ୍ ହେବ, ଏଇ କନଫିଡେନ୍ସ, ଇଏ ଜର୍ଣ୍ଣି ଆପଣ କେମିତି ଦେଖୁଛନ୍ତି? କାରଣ ଇଏ ଗୋଟେ ଟ୍ରେଣ୍ଡ ସେଟ୍ କରିବାରେ ସହାୟକ ହେଲା କି ଏବଂ ହ୍ୟୁମାନଙ୍କ ପରେ ଅନ୍ୟ ଯେଉଁ ଗାୟକ ଗାୟିକାମାନେ ଆସିଲେ, ସେମାନଙ୍କୁ ମଧ୍ୟ ସେଇ ପରିମାଣରେ ସୁଯୋଗ ମିଳିଲା ଓଡ଼ିଆ ଗାୟକ ଗାୟିକାମାନଙ୍କୁ, ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯଦି ଆମେମାନେ ମ୍ୟୁଜିକ କମ୍ପୋଜର ମାନେ ଯାଇକି ବମ୍ବେରେ ସିଙ୍ଗର୍ସ ମାନଙ୍କୁ ଗାଇବାକୁ ଚେଷ୍ଟା କରୁଥିଲେ, ସେଥିରେ କୋଉଠି ନା କୋଉଠି ଯୋଉ ସିନେମାର ପ୍ରଡ୍ୟୁସର୍ସ ମାନଙ୍କର କିଛି ନା କିଛି ସହମତି ଥିଲା। ସେମାନେ ପ୍ରଥମ ଚାହୁଁଥିଲେ ଯେ ଆମ ପାଖରେ ବମ୍ବେ ସିଙ୍ଗର୍ସ ମାନେ ଗାଆନ୍ତୁ, ସେମାନେ ଗାଇଲେ କିଛି କ୍ଷତି ନାହିଁ, ମୁଁ ଏଠି କିଛି ଭୁଲ ଦେଖୁନି, କାରଣ ସେମାନେ ଟ୍ୟାଲେଣ୍ଟେଡ ସିଙ୍ଗର, ସେଥିପାଇଁ ସେମାନେ ବମ୍ବେରେ ଅଛନ୍ତି, ସେମାନେ ଗାଉଥିଲେ। କିନ୍ତୁ ସେଠି ଗୋଟେ ଜିନିଷ ପ୍ରୋବ୍ଲେମ ଥିଲା, ତାଙ୍କ ପଛରେ ବହୁତ ପଇସା ଖର୍ଚ୍ଚ ହଉଥିଲା। ସେଇଟା ନ୍ୟାଚୁରାଲ ଜିନିଷ। ତାଙ୍କୁ ଆମେ ଯିବା ଆସିବା ଖର୍ଚ୍ଚ, ଫ୍ଲାଇଟରେ ଯିବୁ, ସେଠି ରହିବୁ, ଆସିବୁ, ଷ୍ଟୁଡିଓ ବୁକ୍ କରି ତାଙ୍କୁ ପେମେଣ୍ଟ ଦବୁ, ସେମାନେ ବହୁତ ପଇସା ନଉଥିଲେ। କିନ୍ତୁ ସେଇ ଜିନିଷଟି ପୂରଣ ହେଲା, ତା କମି ପୂରଣ ହେଲା ଯେତେବେଳେ ହ୍ୟୁମାନ ସାଗର ଭଳି ସିଙ୍ଗର ହଉ କି ଆଜିକାଲିକା ଯୋଉ ଅନ୍ୟ ସିଙ୍ଗର୍ସ ମାନେ ଗାଉଛନ୍ତି, ଇନଫ୍ୟାକ୍ଟ ସମସ୍ତେ ଭଲ ଗାଉଛନ୍ତି, ବହୁତ ସିଙ୍ଗର୍ସ, ମେଲ୍ ସିଙ୍ଗର୍ସ ହୁଅନ୍ତୁ, ଫିମେଲ ସିଙ୍ଗର୍ସ ହୁଅନ୍ତୁ, ସେମାନେ ଗାଉଛନ୍ତି। ସୋ ସେ ଖର୍ଚ୍ଚଟା ଗୋଟେ ବଡ ଖର୍ଚ୍ଚ ଆମ ଓଡିଶା ସିନେମା ଇଣ୍ଡଷ୍ଟ୍ରିରେ ବଞ୍ଚିଗଲା। ସେଥିପାଇଁ ସେଇଟା ମୁଁ ସବୁବେଳେ କୁହେ ଯେ ଆମ ସିଙ୍ଗର୍ସ ମାନେ ବହୁତ ଭଲ ଗାଇଲେ ଯେ ଆମ ମାନଙ୍କୁ ଆଉ ଯିବାକୁ ଦରକାର ପଡିଲାନି ବମ୍ବେ। ତ ସେଥିପାଇଁ ସେମାନଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେବା, କାରଣ ସେମାନେ ସେତିକି ଟ୍ୟାଲେଣ୍ଟେଡ ସିଙ୍ଗର ଥିଲେ, ଯୋଉଥିପାଇଁ ଆମକୁ ଆଉ ବଲିଉଡ ଯିବାକୁ ଦରକାର ହେଲାନି।
ନିହାତି, ଏବଂ ଇଏ ବଡ଼ କ୍ଷତି, ବିଶେଷ କରି
ବହୁତ ବଡ, ବହୁତ ବଡ କ୍ଷତି। ମୁଁ ଯେମିତି ପ୍ରଥମରୁ କହିଲି, ଏଇ କ୍ଷତିଟା ପୂରଣ ହେଇପାରିବ ନାହିଁ। ହ୍ୟୁମାନ ସାଗର ଭଳିଆ ସିଙ୍ଗର ବହୁତ ବହୁତ କଷ୍ଟରେ ଗୋଟେ ଗୋଟେ ଆସନ୍ତି। ଆମେ ମାନେ ଏତେ ରିଆଲିଟି ଶୋଜରେ, ମୁଁ ବହୁତ ରିଆଲିଟି ଶୋଜରେ ଜଜ୍ ହେଇଛି। ଯୋଉ ଯୋଉ ଶୋଜରେ ମୁଁ ଥିଲି, ଷ୍ଟାର୍ଟିଂରୁ ବିଷ୍ଣୁମୋହନ କବି ଭଳିଆ ସିଙ୍ଗର ବାହାରିଛନ୍ତି, ସେ ବହୁତ ଭଲ ସିଙ୍ଗର। ତାପରେ ହ୍ୟୁମାନ ଆସିଲା। ଇନଫ୍ୟାକ୍ଟ ଏଇଭଳିଆ ଗୋଟେ ସିଙ୍ଗର ବାହାର କରିବା, ପିଲାଙ୍କୁ ଛାଣିକି ତା ଭିତରୁ ବାଛିକି, ଗୋଟେ ବହୁତ କଷ୍ଟ ଏବଂ ସେ ସିଙ୍ଗର ଆସି ସେଇ ଜାଗା ଆଉ ପୂରଣ ହେଇପାରିବନି ସେଟା।
ନିହାତି, ଏଇ ଜାଗା ଆଉ ପୂରଣ ହୋଇପାରିବନି, କିନ୍ତୁ ଇଏ ସମୟର ଖେଳ, ବିଧିର ବିଧାନ, କିନ୍ତୁ ଆକୁ ଗ୍ରହଣ କରିବା, ଆକୁ ସ୍ୱୀକାର କରିବା ସମସ୍ତଙ୍କ ପାଇଁ କଷ୍ଟକର, ଆପଣଙ୍କ ପାଇଁ ମଧ୍ୟ କଷ୍ଟକର। ଶ୍ରୀଯୁକ୍ତ ଗୁଡଲି ରଥ, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ, କଥା ହେଉଥିଲେ ଫୋନ୍ ଲାଇନ୍ରେ।